ଓଡ଼ିଶା, ସତ୍ୟତାର ପରିଚୟ।
ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କଳାହାଣ୍ଡିରେ ମଧ୍ୟ କରୋନା ତାହାର କାୟା ବିସ୍ତାର କରିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ପ୍ରବେଶ ପଥକୁ ବନ୍ଦ କରିଦିଆଯାଇଛି। କାହିଁକିନା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହାକୁ ନେଇ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଥିବାରୁ ଧର୍ମଗଡ଼ ବ୍ଲକର ଛତିଶଗଡ଼ ସୀମାନ୍ତ ପଞ୍ଚାୟତ ପଲ୍ଲା, କଦଳୀମୁଣ୍ଡା, ଛଞ୍ଚାଣବାହାଲି ଓ ଧଅଁରପୁର ଆଦି ପ୍ରବେଶ ପଥକୁ ବନ୍ଦ କରିଦିଆଯାଇଛି। ଫଳରେ ଉଭୟ ରାଜ୍ୟକୁ ଯାତାୟାତ ସେବା ଠପ୍ ହୋଇପଡ଼ିଛି। ସେପଟେ ଛତିଶଗଡ଼କୁ ସଂଯୋଗ କରୁଥିବା ଜିଲ୍ଲାର ମୁଖ୍ୟ ରାସ୍ତା ଧର୍ମଗଡ଼ ସନ୍ଧିକୁଲି ଆଡ଼ି ସୀମାନ୍ତକୁ ସୁରକ୍ଷା ମଧ୍ୟରେ ରଖାଯାଇ କଡ଼ାକଡ଼ି ଯାଞ୍ଚ କରାଯାଉଛି।
ମହାମାରୀ ସେକେଣ୍ଡ ଫେଜ୍ ଭୟଙ୍କର ରୂପ ଧାରଣ ଦେଖାଇବା ସକାଶେ ବିଡ଼ିଓ ସାର୍ କାଲି ନିଜେ, ତହସିଲଦାର ନିଜେ ଆସିକରି ସନ୍ଧି ସୀମାବର୍ତ୍ତୀ ପ୍ରବେଶ କରିକରି ଛତିଶଗଡ଼ ସୀମାବର୍ତ୍ତୀ ସିଲ୍ କରାଯାଉ ବୋଲିକରି ତାଙ୍କର ନିର୍ଦ୍ଦେଶ କ୍ରମେ କରାହେଇଛି।
Bureau report, News One Odisha.
News One Odisha, ସତ୍ୟତାର ପରିଚୟ।